ଏବେ ଯାଏ ଜାରି ରହିଛି ଚନ୍ଦ୍ରଯାନ 2 ମିଶନ। ଗତକାଲି ରାତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଲାଣ୍ଡର ବିକ୍ରମର ଆଜି ମିଳିଛି ପତ୍ତା। ଚନ୍ଦ୍ରପୃଷ୍ଠରେ ହିଁ ରହିଛି ବିକ୍ରମ। ଆଜି ଏନେଇ ବିଧିବଦ୍ଧ ଭାବେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଅର୍ବିଟର ଏନେଇ ଥର୍ମାଲ ଫଟୋ ଇସ୍ରୋକୁ ପଠାଇଛି। ତେବେ ଏବେ ବି ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏ ଦିଗରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଗତ 7 ତାରିଖ ରାତିରେ ଚନ୍ଦ୍ରପୃଷ୍ଠ ମାତ୍ର 2.1 କିଲୋମିଟର ପୂର୍ବରୁ ବିକ୍ରମ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେବେଠୁ ଏହା ସହ ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର ଖବର, ଇସ୍ରୋ ପାଇଁ ମଧ୍ୟ ଗୋଟେ ଖୁସିର ଖବର କରିଛି ବା କିଛି ଉପରୁ ପଡିକିରି ଭାଙ୍ଗିକି ନଷ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ଯଦି ଗୋଟେ ଜିନିଷର ଲୋକେସନ ଟ୍ରେସ୍ କରିଦିଆଗଲା ପରେ ତାକୁ ତା ବିଷୟରେ ଅଧିକ ଜାଣିବା ପାଇଁକା ଚେଷ୍ଟା କରାଯିବ। କିନ୍ତୁ ଯାହା କହୁଛନ୍ତି ଯେ କମ୍ୟୁନିକେସନ କରାଯିବା ପାଇଁ ଚେଷ୍ଟା ହଉଛି, କିନ୍ତୁ କମ୍ୟୁନିକେସନ ଆଉଥରେ ଏଷ୍ଟାବ୍ଲିଶ କରିବା ହୁଏତ ସମ୍ଭବ ହବ ନାହିଁ। ଏଇ ଥର୍ମାଲ ଫଟୋରୁ ସେଇଟା ଜଣା ପଡିବ ନାହିଁ, ଯୋଉ ଥର୍ମାଲ ଇମେଜିଂ ଥ୍ରୁରେ କରାଯାଇଛି ସେଇଟା ଗୋଟେ ଅଲଗା ପ୍ରୋସେସ। ତାପରେ ୟା ପରେ ଆମର ଥରେ ଲୋକେସନ ମିଳିଲା ପରେ ଏଠୁ ନିର୍ଦ୍ଦେଶ ଦିଆଯିବ ଅର୍ବିଟରକୁ। ଯେତେବେଳେ ପୁଣି ଅର୍ବିଟର ଘୁରି ବୁଲି ତା ଉପରକୁ ଆସିବ ସେଇ ଜାଗାର, ସେ ଗୋଟେ ତାର ହାଇ ରିଜଲ୍ୟୁସନ କ୍ୟାମେରାରେ ତାର ଫଟୋ ଉଠେଇବ। ତ ସେଇ ଯୋଉ ଫଟୋକୁ ଆନାଲିସିସ୍ କରିକିରି ତାର ଅବସ୍ଥିତି ବା କୋଉ ଭଳିଆ ଅଛି କଣ ଅଛି ସେଗୁଡିକ ଜଣା ପଡିଯାଇଥିବ। ଯାହା ଖୁସିର ଖବର ଯେ ତାର ଲୋକେସନ ଟ୍ରେସ୍ ହେଇଗଲା। କାରଣ ଲୋକେସନ ଟ୍ରେସ୍ କରିବାଟା, କାରଣ ଆପଣ ଭାବନ୍ତୁ ବିକ୍ରମଟା ହଉଛି ଗୋଟେ ଛୋଟ ମିନି ବସ୍ ଆକାରର ଜିନିଷଟେ ଏବଂ 100 କିଲୋମିଟର ଉପରେ ରହିଛି ଅର୍ବିଟର। ମାନେ 100 କିଲୋମିଟର ଦୂରରୁ ଏତିକି ଗୋଟେ ଛୋଟ ଜିନିଷକୁ ଠାବ କରିବା ପ୍ରାୟ ଅସମ୍ଭବ ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ଥର୍ମାଲ ଇମେଜିଂ ପ୍ରୋସେସ ବ୍ୟବହାର କରାଯାଇକି ତାକୁ ଲୋକେସନ ଟ୍ରେସ୍ କରିଦିଆଗଲା, ତାପରେ ଆଗକୁ ସେମାନେ ତାର ଆକ୍ଚୁଆଲ ଫଟୋଗ୍ରାଫ୍ସ ନେବେ ପୋଜିସନରୁ, ନେଲା ପରେ ତାକୁ ପୁଣି ଆନାଲାଇଜ କରାଯିବ, ଜୁମ୍ କରାଯିବ, ତା ମଧ୍ୟରୁ ପ୍ରକୃତ କଥା ଜଣା ପଡିବ।
ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ବେଳେ ବିକ୍ରମ ଲ୍ୟାଣ୍ଡର ସହ ଯୋଗାଯୋଗ କେମିତି ବିଚ୍ଛିନ୍ନ ହୋଇଥିଲା ସେ ନେଇ ମତ ରଖିଛନ୍ତି ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଶରତ ଦାସ। ସେ କହିଛନ୍ତି, ବିକ୍ରମ ଲ୍ୟାଣ୍ଡର ଅବତରଣ ବେଳେ ସେଥିରେ ଥିବା ଚାରିଟି ଥ୍ରଷ୍ଟର ଅନ୍ କରାଯାଇଥିଲା, କିନ୍ତୁ ଏହି ଚାରିଟି ଥ୍ରଷ୍ଟର ଠିକ୍ ଭାବେ କାମ ନ କରିବାରୁ ଏଭଳି ସ୍ଥିତି ଉପୁଜିଛି। ଚାରିଟି ଥ୍ରଷ୍ଟର ମଧ୍ୟରେ ତାଳମେଳ ଅଭାବ ରହିବାରୁ ନିର୍ଦ୍ଧାରିତ କକ୍ଷରୁ ବିକ୍ରମ ଲ୍ୟାଣ୍ଡର ବିଚ୍ୟୁତ ହୋଇଥିବା ଜଣାପଡ଼ୁଛି ବୋଲି କହିଛନ୍ତି ଇସ୍ରୋ କମ୍ପୋନେଣ୍ଟ କ୍ୱାଲିଟି ଆସ୍ୟୁରାନ୍ସ ଡିଭିଜନର ମୁଖ୍ୟ।
ଚନ୍ଦ୍ରଯାନ 2ର ଯେତେବେଳେ ପ୍ରକ୍ଷେପଣ ହେଲା, ସେତେବେଳେ ଯେତେବେଳେ ସେ ତାର ସବୁ ଅର୍ବିଟ୍ କରେକ୍ସନ୍ ଗୁଡ଼ାକ ସବୁ ଠିକ୍ଠାକ୍ ଥିଲା ଏବଂ ଚନ୍ଦ୍ରଯାନ 2ର ଯେଉଁ ଅର୍ବାଇଟର 2ର ଯେଉଁ ପାର୍ଟଟା ଅଛି, ଯେଉଁଟାକି ଉପରେ ଅଲରେଡ଼ି 100 କିଲୋମିଟର ପରିଧିରେ ବୁଲୁଛି, ସେ ମଧ୍ୟ ଠିକ୍ କାମ କରୁଛି। କିନ୍ତୁ ଡିସେଣ୍ଟ ସମୟରେ ଯେତେବେଳେ ବିକ୍ରମ ଡିସେଣ୍ଟ କଲା, ସେଇ ସମୟରେ କ'ଣ ହେଇଥିବ, ଯାହା ମୋଷ୍ଟ ପ୍ରୋବାବଲି ଯାହା ଜଣାପଡ଼ୁଛି ଯେ ତାର ଯେଉଁ ଯେତେବେଳେ ଥ୍ରଷ୍ଟର ସବୁ ଅନ୍ କରାଗଲା, ସେ ଥ୍ରଷ୍ଟର ଅନ୍ କଲା ସମୟରେ ସେ ତାଙ୍କ ଭିତରେ କୌଣସି ସାମଞ୍ଜସ୍ୟର ବୋଧେ କିଛି କମ୍ ହୋଇଯାଇଛି। ତେଣୁ ସେ ଚାରିଟାକ ଥ୍ରଷ୍ଟର ତାଙ୍କ ଭିତରେ ସେ ଯେଉଁ କ'ଣ ସମ୍ମେଳନ ସେ ମୋଷ୍ଟଲି ରଖିପାରୁନାହାନ୍ତି। ତେଣୁ ବିକ୍ରମ ଲ୍ୟାଣ୍ଡର ଟିକେ ତା ସେ କକ୍ଷପଥରୁ ଟିକିଏ ବୋଧେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଯାହା ଜଣାପଡ଼ୁଛି, ବିକ୍ରମ ତାର ମାନେ ସେ ଯେଉଁ ରେଖା ଦେଇ ଗତି କରିବା କଥା ତାର ଟିକେ ବିଚ୍ଛିନ୍ନ ହେଇକିରି, ତେଣୁ ସେ ଟମ୍ବଲିଂ ହେଇକିରି ମୋଷ୍ଟ ପ୍ରୋବାବଲି ସେ କ୍ରାସ୍ ହେଇଗଲା ପରେ ଜଣାପଡ଼ୁଛି।